ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଆମ ଭାରତ ନିଜର ଅତ୍ୟାଧୁନିକ ରକ୍ଷା କବଚର ସ୍ପେସିଆଲ ଇଣ୍ଟରସେପ୍ଟର ମିସାଇଲକୁ ମଇଦାନରେ ଓହ୍ଲାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଡିଆରଡିଓ ଦ୍ୱାରା ଖୁବ୍ ଶୀଘ୍ର ପରୀକ୍ଷଣ ଆରମ୍ଭ କରାଯିବ। ଏହି ଡିଫେନ୍ସ ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଡ୍ରୋନ୍, ହେଲିକପ୍ଟର ଏବଂ ଲଢ଼େଇ ବିମାନକୁ ତ ମାରିପାରିବ, ଏପରିକି ହାଇପରସୋନିକ ମିସାଇଲକୁ ମଧ୍ୟ ମାରିବାରେ ସମର୍ଥ ହେବ। ତେବେ ଏହି ସୁରକ୍ଷା କବଚ ପ୍ରଣାଳୀର ନାମ କଣ ଏବଂ କିପରି ଏହା କାମ କରିବ, ବିସ୍ତାରରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଭାରତକୁ ଶତ୍ରୁ ଦେଶର ବିପଦରୁ କିପରି ରକ୍ଷା କରାଯିବ, ସେ ଦିଗରେ ଭାରତ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିପାଇଁ ଡିଆରଡିଓ ଏହି ସମୟରେ ପ୍ରୋଜେକ୍ଟ କୁଶ ଅନ୍ତର୍ଗତ Long Range Surface to Air Missile System ବିକଶିତ କରିବାରେ ଲାଗି ପଡ଼ିଛି। ରିସେଣ୍ଟଲି ଡିଆରଡିଓ ଏରୋ ଇଣ୍ଡିଆ 2025 ଶୋରେ ଏହି ଡିଫେନ୍ସ ସିଷ୍ଟମରେ ଲାଗିବାକୁ ଥିବା ଇଣ୍ଟରସେପ୍ଟର ମିସାଇଲର ଡିସପ୍ଲେ କରିଥିଲା। ଏହି ଇଣ୍ଟରସେପ୍ଟର ମିସାଇଲର ନାମ M1 ହେବ। ବର୍ତ୍ତମାନ ଡିଆରଡିଓ ଦ୍ୱାରା ଏହି ଇଣ୍ଟରସେପ୍ଟର ମିସାଇଲର ଫେବ୍ରିକେସନ କାମ ଆରମ୍ଭ କରାଯାଇ ସାରିଛି ଏବଂ ଆଗାମୀ କିଛି ମାସ ଭିତରେ ଏହାର ପରୀକ୍ଷଣ ଆରମ୍ଭ କରାଯିବ। M1 missile ପ୍ରୋଜେକ୍ଟ କୁଶ ଅନ୍ତର୍ଗତ ତିଆରି ହେବାକୁ ଥିବା ପ୍ରଥମ ଇଣ୍ଟରସେପ୍ଟର ମିସାଇଲ ହେବ। ଏହି ମିସାଇଲର ରେଞ୍ଜ 120 କିଲୋମିଟର ହେବ। ଏହି ମିସାଇଲ ସାହାଯ୍ୟରେ ଶତ୍ରୁ ଦେଶର ଫାଇଟର ଜେଟ୍, ହେଲିକପ୍ଟର, ଡ୍ରୋନ୍ ଏବଂ କ୍ରୁଜ ମିସାଇଲକୁ ଧ୍ୱଂସ କରାଯାଇପାରେ। M1 ମିସାଇଲର ସ୍ପିଡ ମ୍ୟାକ୍ 5.5 ହେବ, ଅର୍ଥାତ୍ ହାଇପରସୋନିକ ସ୍ପିଡରେ ଟ୍ରାଭେଲ କରି ଶତ୍ରୁ ଉପରେ ହମଲା କରିବ। ଏହି ମିସାଇଲରେ ଆରଏଫ ସିକର ଏବଂ ଇନଫ୍ରାରେଡ ସିକର ୟୁଜ୍ କରାଯିବ, ଯାହା ଫଳରେ ଏହି ମିସାଇଲକୁ ଲଢେଇ ବିମାନରେ ଲାଗିଥିବା ଫ୍ଲେୟର୍ସ କିମ୍ବା ଚାଫ୍ ଦ୍ୱାରା ଲକ୍ଷ୍ୟଭ୍ରଷ୍ଟ କରିପାରିବ ନାହିଁ। ପ୍ରୋଜେକ୍ଟ କୁଶ ଅନ୍ତର୍ଗତ ଯେଉଁ ଡିଫେନ୍ସ ସିଷ୍ଟମ ତିଆରି କରାଯାଉଛି, ତାହା S-400 air defence system ଭଳି ମଲ୍ଟିଲେୟର ଡିଫେନ୍ସ ସିଷ୍ଟମ ହେବ। ଏହି ସୁରକ୍ଷା ପ୍ରଣାଳୀରେ ତିନି ପ୍ରକାର ଅଲଗା ଅଲଗା ଇଣ୍ଟରସେପ୍ଟର ମିସାଇଲକୁ ଖଞ୍ଜାଯିବ। ଏଥିରୁ ପ୍ରଥମ ଇଣ୍ଟରସେପ୍ଟର ମିସାଇଲର ନାମ M1 ହେବ। ଏହାର ରେଞ୍ଜ 120 କିଲୋମିଟର ହେବ। ଦ୍ୱିତୀୟ ଇଣ୍ଟରସେପ୍ଟର ମିସାଇଲର ନାମ M2 ହେବ। ଏହାର ରେଞ୍ଜ 250 କିଲୋମିଟର ହେବ ଏବଂ ତୃତୀୟ ଇଣ୍ଟରସେପ୍ଟର ମିସାଇଲର ନାମ M3 ହେବ। ଏହାର ରେଞ୍ଜ 350 କିଲୋମିଟର ହେବ। ଏହି ତିନିଟି ଯାକ ଇଣ୍ଟରସେପ୍ଟର ମିସାଇଲ ହାଇପରସୋନିକ ମିସାଇଲ ହେବ। 2022ରେ ପ୍ରୋଜେକ୍ଟ କୁଶକୁ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ଦ୍ୱାରା ଏପ୍ରୁଭାଲ ମିଳିଥିଲା। ବର୍ତ୍ତମାନ ଡିଆରଡିଓ ଦ୍ୱାରା ଲକ୍ଷ୍ୟ ରଖାଯାଇଛି, 2029 ସୁଦ୍ଧା ଏହି ଲଙ୍ଗ ରେଞ୍ଜ ଡିଫେନ୍ସ ସିଷ୍ଟମକୁ ସେନାକୁ ହସ୍ତାନ୍ତର କରାଯିବ। ଏହାଛଡା ଡିଆରଡିଓ ଦ୍ୱାରା କୁହାଯାଉଛି, ଏହି ଲଙ୍ଗ ରେଞ୍ଜ ଡିଫେନ୍ସ ସିଷ୍ଟମକୁ S-400 air defence system ସହିତ ଅପରେଟ କରାଯିବ ଏବଂ ଦୁଇଟି ଯାକ ଡିଫେନ୍ସ ସିଷ୍ଟମ ପରସ୍ପର ଡାଟାକୁ ସେୟାର କରିବେ। ଯେତେବେଳେ ଭାରତୀୟ ସେନା ଏହି ଦୁଇଟି ଯାକ ଡିଫେନ୍ସ ସିଷ୍ଟମକୁ ପରସ୍ପର ଜଡ଼ିତ କରି ଅପରେଟ କରିବ, ସେତେବେଳେ ଏହି ଡିଫେନ୍ସ ସିଷ୍ଟମ 98% accuracy provide କରିବ, ଯାହାକି ଏକ ବହୁତ ବଡ଼ ଆଚିଭମେଣ୍ଟ ମାନାଯିବ ଏବଂ ଏହି ଡିଫେନ୍ସ ସିଷ୍ଟମ ଆଗାମୀ ଦିନରେ ଆମ ଭାରତୀୟ ସେନାର ବ୍ୟାକବୋନ୍ ସାବ୍ୟସ୍ତ ହେବ। ପ୍ରୋଜେକ୍ଟ କୁଶରେ ଲାଗିବାକୁ ଥିବା ଇଣ୍ଟରସେପ୍ଟର ମିସାଇଲ M1, M2 ଏବଂ M3 S-400 air defence ସିଷ୍ଟମରେ ଲାଗିଥିବା ଇଣ୍ଟରସେପ୍ଟର ମିସାଇଲ ତୁଳନାରେ ବହୁତ କମ ଦାମରେ ମିଳିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତୀୟ ସେନାକୁ କେତେ ସଂଖ୍ୟାରେ କୁଶ ଏୟାର ଡିଫେନ୍ସ ସିଷ୍ଟମର ଆବଶ୍ୟକ ରହିଛି? ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.